4 ଲକ୍ଷ ଟଙ୍କା ଦେଇ ନପାରି ଆନ୍ଧ୍ର ଘରୋଇ ହସ୍ପିଟାଲରେ ରୋଗୀ ଓ ତାଙ୍କ ଭାଇ ଅଟକ। ରାୟଗଡ଼ା ଜିଲ୍ଲା ସୀମାନ୍ତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଥିବା ଆଦିବାସୀ ଯୁବକ 4 ଲକ୍ଷ ଟଙ୍କା ବିଲ୍ ଦେଇ ନପାରିବାରୁ ରୋଗୀ ଓ ତାଙ୍କ ଭାଇ ଦୁଇ ଜଣଙ୍କୁ ଅଟକ ରଖି ନିର୍ଯାତନା ଦେଉଥିବା ପରିବାର ଅଭିଯୋଗ କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଚନ୍ଦ୍ରପୁର ବ୍ଲକ ଅଧୀନରେ ଥିବା ବେଲେକାବାଜୁ ଗ୍ରାମରେ। ଏ ଗାଁର ମନୋଜ ପିଡ଼ିକାକା ନାମକ ଜଣେ ଯୁବକ ଗତ ଫେବୃଆରୀ ମାସ 13 ତାରିଖ ଦିନ ତାଙ୍କ ବାହାଘର ଥିବାରୁ 12 ତାରିଖ ଦିନ କୌଣସି କାମ ସାରିବା ପରେ ବାଇକ୍ ଯୋଗେ ମୁନିଗୁଡ଼ାରୁ ନିଜ ଘରକୁ ଫେରୁଥିବା ସମୟରେ ବୋରିଖୋଲ ଛକ ନିକଟରେ ଏକ ଟ୍ରାକ୍ଟର ସହ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ମନୋଜଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ବିଶାଖାପାଟଣାର ବିଜେତା ନାମକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳର ଆଦିବାସୀ ପରିବାର ହୋଇଥିବାରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସୁବିଧାର ଅବଗତ ନଥିବାରୁ ଅର୍ଥ ଅଭାବ ସତ୍ତ୍ୱେ ଦଲାଲଙ୍କ କଥାରେ ପଡ଼ି ନିଜ ପୁଅର ଜୀବନ ବଞ୍ଚାଇବା ଲକ୍ଷ୍ୟରେ ଆନ୍ଧ୍ରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମନୋଜଙ୍କ ଚିକିତ୍ସା ପାଇଁ ତାଙ୍କ ପିତା ନିଜ ଜମି ବାଡ଼ି ବିକ୍ରି କରିବା ସହିତ ଗ୍ରାମବାସୀ ମଧ୍ୟ କିଛି ଅର୍ଥ ସହାୟତା କରିବା ପରେ ମୋଟ 1,70,000 ଟଙ୍କା ହସ୍ପିଟାଲକୁ ଦେଇଥିଲେ। କିନ୍ତୁ ଏ ଘରୋଇ ହସ୍ପିଟାଲ 4 ଲକ୍ଷ ଟଙ୍କା ଜମା କଲେ ହିଁ ରୋଗୀ ଏବଂ ତାଙ୍କ ସାନ ଭାଇଙ୍କୁ ଛଡ଼ାଯିବ ବୋଲି ପରିବାରକୁ ଚେତାବନୀ ଦେଇଥିବା ମନୋଜଙ୍କ ପରିବାର ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ପୁଅର ମୁଣ୍ଡ ଯାଉଥିଲା, ସେତେବେଳେ ତାଙ୍କେ ଆକ୍ସିଡେଣ୍ଟ ହେଇଛନ୍ତି। ବାହାଘର ଥିଲା ଆଜ୍ଞା, ମୁଣ୍ଡ ଯାଉଥିଲେ, ତାଙ୍କର ପନିପରିବା କିଣିବା ପାଇଁ ଆମେ ଯାଇଥିଲୁ। ସେ ମଧ୍ୟ
ଗୋଟେ ଜିନିଷ
ସିଆଡ଼େ ଫେରିଲା, ମୁଣ୍ଡ ଫେରିଲା ବେଳେ ବାଇକ୍ ସହିତ ଟ୍ରାକ୍ଟର ସହିତ ଡୁକାଡୁକି ହେଇଗଲେ ଆଜ୍ଞା। ଡୁକାଡୁକି ହେଇଗଲେ ଆଉ ତାଙ୍କେ ଆମ୍ବୁଲାନ୍ସ ବାଲା ନେଇଗଲା ମୁନିଡ଼ାକୁ, ବିଶାଖାପଟଣା ନେଇଗଲୁ। ବିଶାଖାପଟଣା ସିଧା ବ୍ରହ୍ମପୁର ନେଇଗଲୁ। ବ୍ରହ୍ମପୁର ମଧ୍ୟ 8 ଘଣ୍ଟା ଟାଇମ୍ ଦେଲେ, ଏଠି ପାରିବୁ ନାହିଁ ବାବୁ, ତମେ କୁଆଡ଼େ ନେବାର ଅଛି ସିଆଡ଼େ ନେଇଯାଅ ବୋଲି କହିଲେ। 8 ଘଣ୍ଟା ଭିତରେ କୁଆଡ଼େ ନେବାର ଅଛି ବୋଲି କହିଲେ। ଆଉ
8 ଘଣ୍ଟା।
ହଉ ବୋଇଲୁ। ଆଉ ସେ ଆମ୍ବୁଲାନ୍ସ ବାଲା କହିଲେ ଯେ ଆଜ୍ଞା, ଆଉ ବିଶାଖାପାଟଣା ତ ବେଗି ବାବୁ ବଞ୍ଚିବ, ସେଠି ନ ନେଲେ ବଞ୍ଚିବ ନାହିଁ ବୋଲି କହିଲେ। ହଉ ଚାଲିଗଲେ ବାପା ନେବା ବିଶାଖାପାଟଣା। ଆମେ ଜାଣିନୁ ଆଜ୍ଞା ଏମିତିର ଘର କି ଏମିତିର। 1,70,000 ଟଙ୍କା ବାନ୍ଧିଲା ଆଜ୍ଞା, ବିଲ ବାଡ଼ି ସବୁ ବିକି କରି ଏବେ ବାନ୍ଧି ପାରିବୁ ନାହିଁ ଆଜ୍ଞା। 4 ଲକ୍ଷ ମାଗୁଛନ୍ତି। 4 ଲକ୍ଷ ଟଙ୍କା ଆମେ ପାରିବୁ ନାହିଁ କି ବାବୁକୁ ଆମେ ଆଣିପାରିବୁ ନାହିଁ। 4 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ, ବାବୁକୁ ଆଣିପାରିବୁ ନାହିଁ।
ବାହାଘର ଏ ପାଖ ଥିଲା, ବାହାଘର ଗୋଟେ ଦିନ ଥିଲା ତ ଆକ୍ସିଡେଣ୍ଟ ହେଇଗଲା। ଆଉ କ'ଣ କରିବି? ସେଟା ବି ଆଉ କିଏ ଜାଣିନାହାନ୍ତି, କିଏ ନାହିଁ। ତାର ସାଙ୍ଗ ପିଲା ଆମେ ସିଆଡ଼େ ଗାଁକୁ ଯାଇକରି ଆସୁଥିଲେ, ପୁଣି ତାଙ୍କେ ଦେଖିବାକୁ ଆମ୍ବୁଲାନ୍ସ ଡକେଇଲେ, ମୁନିଗୁଡ଼ାର ଆମ୍ବୁଲାନ୍ସ, ଆଉ ଆମ୍ବୁଲାନ୍ସରେ ପଠେଇଦେଲେ। ପରେ ଆମକୁ ଫୋନ୍ କଲାକୁ ଆମେ ଗଲୁ କାନ୍ଦି କାନ୍ଦି ସେଠି। ତ ଆଜ୍ଞା ସେଠି ବେଶୀ ଅସୁବିଧା ହେଇଯାଉଛି। 4 ଲକ୍ଷ 5 ଲକ୍ଷ ବାନ୍ଧ ବୋଲେ ଆମ ଗରିବ ଲୋକ କୋଉଠୁ 4 ଲକ୍ଷ ଟଙ୍କା ବାନ୍ଧିବି, ମୋର ପିଲାକୁ ଆଣିବି? ସବୁବେଳେ ବିଲ ବାଡ଼ ବିକିକି ଆଜ୍ଞା ଗାଁର ଭାଇ ବନ୍ଧୁ ସବୁ ସାହାଯ୍ୟ କଲାଟା ସବୁ ଲକ୍ଷେ 60 ନା 70 ବାନ୍ଧା ହେଇଛି। ସେଟା ଦିଶୁ ନାହିଁ, କାଲି ସେ 40,000 ଏକା ଦିଶୁଛି ବୋଲିକରି କହୁଛନ୍ତି। ଏବେ 4 ଲକ୍ଷ ବାନ୍ଧ ବୋଲି କହୁଛନ୍ତି। ସେ 4 ଲକ୍ଷ କୋର୍ଟରେ ମିଳିବ, ମୁଇଁ ବାନ୍ଧିବି? ବେଶୀ ଅବସ୍ଥାରେ ରକ୍ଷା ହେଇଛି ଆଜ୍ଞା। ସେ ଆଖି ବି ଆଖି ସବୁ ମୁଣ୍ଡ ସବୁ ଇଏ କରିଛନ୍ତି, ସେ ହାତ ତ ସେମିତି ଏକା ରହିଗଲା। ସେ ଛାଡୁନାହାନ୍ତି ଆଜ୍ଞା, 4 ଲକ୍ଷ ବାନ୍ଧିଲେ ଏକା ଛାଡ଼ିବୁ ବୋଲିକି କହୁଛନ୍ତି। ମୋର ପୁଅ ମଝିଆ ପୁଅ ଗୋଟେ ରହିଛି, ସେ ବଡ ପାଟିର ମଝିଆ ପୁଅ ରହିଛି, ଆଉ ସେଟା ମୋର ଫାଷ୍ଟ ପୁଅ। ସେ ମେଡିକାଲରେ ଏକା ମୋର ପୁଅକୁ ଖାଇବାକୁ ଦଉନାହାନ୍ତି, ପୁଣି ପିଇବାକୁ ଦଉନାହାନ୍ତି। ପୁଣି ସେ ବାବୁ ମଝିଆ ପୁଅ ନେଲେ ବି ତୁଇ ଖାଇବାକୁ ହବ ନା, ତୋର ଭାଇକୁ ଦେବାକୁ ହବ ନା ବୋଲିକି ତାକୁ ଖାଲି ଥାନାରେ ନଉଛନ୍ତି, ପୁଣି ପିଟୁଛନ୍ତି, ପୁଣି ଲାତ ମାରୁଛନ୍ତି, ପୁଣି ବିଦା ମାରୁଛନ୍ତି, ସେମିତି ରଖିଛନ୍ତି ପୁଣି ମୋର ପୁଅକୁ। ଆଉ କ'ଣ କହିବି ଆଜ୍ଞା? ମତେ ସାହାଯ୍ୟ କଲେ ତ କରନ୍ତୁ, ମତେ ବାପ ଦେଖିକରି ସାହାଯ୍ୟ କଲେ ତ କଲେ, ନହେଲେ ତ ନାଇଁ। ଆଉ କ'ଣ କରିବି? ମୋର ପିଲା ଜିଲ୍ଲା, ମୋର ପିଲା ଦୁଇଟା ସେଠି ମରିଯିବେ, କିନ୍ତୁ ବି ମରିବେ ଏକା, କିନ୍ତୁ ବି ମରିବେ। ମୁଇଁ ବି ଘରେ ଭିତରେ ମରିଯିବି। ମୁଇଁ ବିଷ କହି କରି ଏକା ମୁଇଁ ମରିବି। ମୋର ପିଲା ଆଇବ ନାହିଁ ବୋଲେ ବିଷ ଖାଇକରି ମରିବି। ଦେବି ବୋଲେ ପାରିବି ନା ଆଜ୍ଞା, ଆଣିଯିବି ବୋଲେ ପାରିବି ନା। ତାଙ୍କେ ତ ଛାଡୁନାହାନ୍ତି। ଏତେ ଟଙ୍କା ବାନ୍ଧ, ଏତେ ପଇସା ବାନ୍ଧିଲେ ଆକା ମୁଇଁ ଆମେ।
ଏନେଇ ଗତ 9 ତାରିଖ ଦିନ ମନୋଜଙ୍କ ପିତା ଏବଂ ଗ୍ରାମବାସୀ ମୁନିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ବିଶାଖାପାଟଣାର ବିଜେତା ଘରୋଇ ହସ୍ପିଟାଲ ପକ୍ଷରୁ 4 ଲକ୍ଷ ଟଙ୍କା ଜମା କରା ନଗଲେ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ଚେତାବନୀ ଦେବା ସହ ଦୁଇ ଭାଇଙ୍କୁ ଦୁଇଟି ଅଲଗା ସ୍ଥାନରେ ରଖାଯାଇଥିବା ଖବର ପାଇବା ପରେ ରାଜ୍ୟ ସରକାରଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ଆଦିବାସୀ ପରିବାର ଏବଂ ଗ୍ରାମବାସୀ।
ହଁ ସାର୍, ସେ ତ ଫେବୃଆରୀ 12 ତାରିଖ ସନ୍ଧ୍ୟାରେ ତାର ଆକ୍ସିଡେଣ୍ଟ ହେଲା।
ତାଙ୍କୁ ପ୍ରଥମରେ ମୁନିଗୁଡ଼ା ସରକାରୀ ଆମ୍ବୁଲାନ୍ସରେ ନେଲେ, ମୁନିଗୁଡ଼ାରୁ ବିଷମକଟକ, ବିଷମକଟକରୁ ବ୍ରହ୍ମପୁର ନେଲେ। ଆଉ ବିଷମକଟକରୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେଲେ। ଆଉ ବ୍ରହ୍ମପୁର ନେଲା ପରେ ସେ କହିଲା ଏଠି ହେଇପାରିବ ନାହିଁ ବୋଲି, ସେ ଆମ୍ବୁଲାନ୍ସ ବାଲା ହିଁ କହିଲା, କାରଣ ସେମାନେ ଅଶିକ୍ଷିତ ଲୋକ ଯାଇଥିଲେ ସେ ପେସେଣ୍ଟ ସହିତ, ତାଙ୍କ ବାପା ମା ସେମାନେ କିଛି ଜାଣିନାହାନ୍ତି। ତାପରେ ସେ ଆମ୍ବୁଲାନ୍ସ ଏଠି ହେଇପାରିବ ନାହିଁ ବୋଲି କହୁଛନ୍ତି ବୋଲି ସିଧା ବିଶାଖାପାଟଣା ନେଇ ଗୋଟେ ଘରୋଇ ମେଡ଼ିକାଲ ବିଜେତା ମେଡ଼ିକାଲରେ ନେଇ ଜଏନ୍ କରିଦେଲା। ଜଏନ୍ କରିବା ସମୟରେ ପଇସା ବାନ୍ଧ ବୋଇଲାରୁ ଏମାନେ ଯାହା 5-10 ଧରି ଯାଇଥିଲେ 10,000 ଖଣ୍ଡେ ବାନ୍ଧିଲେ। ତାପରେ ସକାଳେ ଫୋନ୍ କଲେ, ନାଇଁ ବିଶାଖାପାଟଣାରେ ଆମେ ଜଏନ୍ କରିଛୁ ବୋଇଲାରୁ ଗାଁ ବାଲା ମଧ୍ୟ ଚାନ୍ଦା ଭେଦା କରି ଏମିତି ପଇସା ପତ୍ର ପଠେଇଲେ। ତାପରେ ତାଙ୍କ ବାପା ଆସି ମଧ୍ୟ ଜମି ଖଣ୍ଡେ ଥିଲା ଗୋଟେ ବାଡ଼, ସେଇଟା ବିକିଦେଲା। ଏମିତି ସମ୍ପୂର୍ଣ୍ଣ 1,70,000 ଖଣ୍ଡେ ପଠା ହେଇଛି। ଆଉ ବର୍ତ୍ତମାନ ମେଡ଼ିକାଲ କହୁଛି ଆଉ 4 ଲକ୍ଷ ବାନ୍ଧିଲେ ଚିକିତ୍ସା ହେବ ବୋଲି। ସେ ପିଲାର ଭଙ୍ଗା ହାତ ଏପର୍ଯ୍ୟନ୍ତ ମଧ୍ୟ କିଛି ଟ୍ରିଟମେଣ୍ଟ ହେଇନାହିଁ କି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି ବି ହେଇନାହିଁ। ସେମାନଙ୍କୁ ଟ୍ରିଟମେଣ୍ଟ ବି କରୁନାହାନ୍ତି। ତାଙ୍କ ସାନ ଭାଇ ସେଠି ରହୁଛନ୍ତି, ତାଙ୍କୁ ଅଟକ ରଖି ହଇରାଣ ହରକତ କରୁଛନ୍ତି। ଖାଇବାକୁ ଦିଆହେବ ନାହିଁ ବୋଲି ଧକିଆ ମାରୁଛନ୍ତି, ରୁମ୍ରେ ବନ୍ଦ କରିଦେଉଛନ୍ତି, ତାଙ୍କର ମୋବାଇଲ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ଏ ପ୍ରକାର ଭାବରେ ହଇରାଣ ହରକତ କରୁଛନ୍ତି ସେ ମେଡ଼ିକାଲ। ଏଥିପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା, କିଛି ଗୋଟେ ସରକାର ଆର ପଦକ୍ଷେପ ନେଇ ସେ ପିଲାକୁ ଯଥାଶୀଘ୍ର ସେଠାରୁ ଉଦ୍ଧାର କଲେ ଆଉ ଅଞ୍ଚଳବାସୀ ପୁଣି ସେ ପରିବାର ମଧ୍ୟ ଆଉ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।